ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। ଭୁବନେଶ୍ୱର ରାଜଭବନ ସ୍ଥିତ ସିଏନ୍ଜି ପମ୍ପରେ ନିଆଁ। ନିଆଁ ଲିଭାଇବା ପାଇଁ ଭୁବନେଶ୍ୱର ଅଗ୍ନିଶମ ବିଭାଗର ଉଦ୍ୟମ ଜୋରଦାର। ଭୁବନେଶ୍ୱର ରାଜଭବନ ନିକଟରେ ଥିବା ଭାରତୀୟ ତୈଳ ନିଗମର ପେଟ୍ରୋଲ ପମ୍ପରେ ଥିବା ସିଏନ୍ଜି ପମ୍ପରେ ନିଆଁ ଲାଗି ଏକ ବିରାଟ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଫଳରେ ପାଖାପାଖି 300 ଫୁଟ ଉପରକୁ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। କୌଣସି ଲୋକଙ୍କୁ ସେହି ସ୍ଥାନର 100 ମିଟର ପରିଧି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଛାଡ଼ୁନାହିଁ। ପୋଲିସ ବାହିନୀର ସମସ୍ତ ଉଚ୍ଚ ପଦାଧିକାରୀ ଓ କର୍ମଚାରୀମାନେ ପରିସ୍ଥିତିକି ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଅଗ୍ନିଶମ ବିଭାଗର ଉଚ୍ଚ ପଦାଧିକାରୀ ଓ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ସେଠୀଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍।